ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା, ଯାହା ଯାତାୟାତ ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରାଜଧାନୀବାସୀଙ୍କ ହାଣ୍ଡିଶାଳ ଉପରେ। କାରଣ ବନ୍ଦ ହୋଇପଡ଼ିଛି ଭୁବନେଶ୍ୱର ସବୁଠୁ ବଡ଼ 1 ନମ୍ବର ପରିବା ହାଟ। ଶୁକ୍ରବାର ପାର୍କିଂ ବିବାଦକୁ ନେଇ ଉଭୟ ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀ ମୁହାଁମୁହିଁ ହୋଇଥିଲେ। ହାଟ ବାହାରେ ଥିବା ଦୋକାନୀ 10ରୁ 12 ଫୁଟ ପର୍ଯ୍ୟନ୍ତ ଦୋକାନ ବାହାରକୁ ଅକ୍ତିଆର କରି ରଖୁଛନ୍ତି। ତେଣୁ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ରାସ୍ତାରେ ଗାଡ଼ି ରଖିବା ଯୋଗୁଁ 1000 ଟଙ୍କା ଫାଇନ୍ ଦେଉଛନ୍ତି, ଯେଉଁଥିପାଇଁ ଗ୍ରାହକମାନେ ହାଟକୁ ଆସିବାକୁ ଆଉ ମନ ବଳାଉନାହାନ୍ତି। ଫଳରେ ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତେଣୁ ପାର୍କିଂ ସମସ୍ୟା ସମାଧାନ ଦାବିରେ 1200ରୁ ଅଧିକ ସ୍ଥାୟୀ ଦୋକାନ ବନ୍ଦ ରହିଛି।
ଯେହେତୁ ଭେଣ୍ଡିଂ ଜୋନ୍ ବାଲା ତାଙ୍କ ଦୋକାନରେ ବସି 20 ଫୁଟ ଆଗକୁ ଆଉ ଫୁଟପାଥକୁ ମାଡ଼ି ବସିଛନ୍ତି, ସେତଦ୍ୱାରା ଆମ ମାର୍କେଟକୁ କିଏ ଲୋକ ଆସିପାରୁନାହାନ୍ତି। ଗୋଟେ ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ ପାର୍କିଂ। ବିଏମ୍ସି ସେଠି ଯେଉଁ ଗାଡ଼ି ବାହାରେ ରଖିଲେ ଟ୍ରାଫିକ୍ ବାଲା ନେଇଯାଉଛନ୍ତି, 1000 2000 ଫାଇନ୍। ଗୋଟେ ଲୋକ କିଏ ଲୁଣ କିଲୋ ପାଇଁ ଆସିବ, ଲଙ୍କା କିଲୋ ପାଇଁ ଆସିବ, ଦେଖିଲାକୁ 10 ଟଙ୍କା ଜିନିଷ ନ ନେଲେ 2000 ଟଙ୍କା ଫାଇନ୍ ପଡ଼ୁଛି। ଲୋକ ବି ଆସୁନାହାନ୍ତି। ଆଉ 2000 ବ୍ୟବସାୟୀ ଆମେ ବହୁତ ଅସୁବିଧାରେ ଅଛୁ।
ଆଗେ ଗୋଟେ ଦୋକାନ 100 ଜଣ ଆସିଲେ ମାନେ 10 ଜଣ ବି ଆସୁନାହାନ୍ତି। ଫୋନ୍ ପେ ଗାଡ଼ି ସୁବିଧା ଖାଇବା ଅସୁବିଧା, ଗାଡ଼ି ରଖିବା ପାଇଁ ବାଟ ନାହିଁ, ଜାଗା ନାହିଁ, ଆମେ କେଉଁଠି ରଖିବୁ? ସେଇଥିପାଇଁ ଆମେ ଘର ପାଖରେ ଯେଉଁଠି 10 ଟଙ୍କା ଦିଗ ପଛେ ଆମେ ଘର ପାଖରେ ନେଇଯାଉଛୁ।
ଆଜ୍ଞା, ଯେତେବେଳେ ଭେଣ୍ଡିଂ ଜୋନ୍ ହେଲା ସେତେବେଳେ ମଧ୍ୟ ସେ ଆମ ସହିତ ଗୋଟେ ବାକଯୁଦ୍ଧ ଭଳିଆ ଲାଗିକି ଅଛନ୍ତି। ତମେ ଏଠି କରିପାରିବନି, ଆମର ଏଠି ଇଏ ହେବ, ଆମର ଏଠି ଅସୁବିଧା ହେବ, ଆମେ ଏଠି ପାର୍କିଂ କରିବୁ, ଏଇଟା ଆମ ଏରିଆ, ଆମ ଯାହା ଚାହିଁବୁ ତାହା କରିବୁ। ତାଙ୍କର କହିବା କଥା ହେଉଛି ଏତିକି।
ତେବେ ଏ ସମ୍ପର୍କିତ ଦାବି ନେଇ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ବ୍ୟବସାୟୀ ସଂଘ। ଏନେଇ ବିଏମ୍ସି କମିଶନର ଆଲୋଚନା କରିଥିଲେ ବି କିଛି ସୁଫଳ ମିଳିନାହିଁ। ତେଣୁ ମଙ୍ଗଳବାର ଯାଏ ସମୟ ନେଇଛନ୍ତି ବିଏମ୍ସି କମିଶନର। ସେଥିପାଇଁ ମଙ୍ଗଳବାର ପର୍ଯ୍ୟନ୍ତ ହାଟ ନ ଖୋଲିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। Bureau report, mobile news 24x7।